ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ ମୁଁ ଆଶା କରୁଛି। ମୁଁ ଆଜି ବନେଇବାକୁ ଯାଉଛି ଚର୍ବି ଆଉ ଅନ୍ତର ଫ୍ରାଏ। ଦେଖନ୍ତୁ, ଏବେ କଡ଼େଇଟି ତାତିଗଲାଣି, ମୁଁ ତା ଦେହରେ ସୋରିଷ ତେଲ ହାଫ୍ ଚାମଚ ପକାଉଛି। ତେଲ ବି ତାତିଗଲାଣି, ମୁଁ ତା ଦେହରେ ଡାଳଚିନି, ଗୋଟେ ଛୋଟ ଡାଳଚିନି ଆଉ ଗୋଟେ ତେଜପତ୍ରକୁ ନେଇ ଦୁଇ ଖଣ୍ଡ କରିକି ତା ଦେହରେ ଏବେ ପକାଉଛି। ତେଜପତ୍ର ଡାଳଚିନିକି ଲାଲି କଲର୍ ହେଲା ଯାହା ମୁଁ ଏବେ ଭାଜି ଦେଉଛି। ମୁଁ ଗୋଟେ ପିଆଜ ନେଇଥିଲି, ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ସେ ପିଆଜକୁ ଏବେ ଆଣିକି ମୁଁ ଡାଳଚିନି ତେଜପତ୍ର ଯେଉଁ ତେଲରେ ମୁଁ ଏବେ ତାକୁ ଭଲ ଭାବରେ ଭାଜି ଦେଉଛି 5ରୁ 6 ମିନିଟ୍ ମେରୁନ୍ କଲର୍ର ହେବା ଯାଏଁ। ଦେଖନ୍ତୁ, ପିଆଜଟି ବି ଏବେ ମେରୁନ୍ କଲର୍ର ହୋଇ ଆସିଲାଣି, ଭାଜି ବି ହୋଇଗଲାଣି ଭଲ ଭାବରେ ପିଆଜ। ତାପରେ ମୁଁ ଗୋଟେ 4ରୁ 5 କୋଲା ରସୁଣ ନେଇଥିଲି। ରସୁଣକୁ ଭଲ ଭାବରେ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ଏବେ ଆଣିକି ସେ ପିଆଜରେ ପକାଇ ଦେଉଛି। ପକାଇ ସାରିଲା ପରେ 2ରୁ 3 ମିନିଟ୍ ମୁଁ ପିଆଜ ରସୁଣକୁ ଭଲ ଭାବରେ ଯାଇକି ମିଶାଇ ଦେଉଛି। ମିଶାଇ ସାରିଲା ପରେ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ କରିକି ଏବେ କାଟିକି ରଖିଥିଲି, ଏବେ ଆଣିକି ତା ଦେହରେ ପକାଉଛି। କ୍ୟାପ୍ସିକମ୍ ପକାଇ ସାରିଲା ପରେ ମୁଁ ଛୋଟ ଛୋଟ ଗୋଟେ ଟମାଟୋ ନେଇଥିଲି, ଛୋଟ ଛୋଟ କରି ପିସ୍ କରି କାଟିକି ରଖିଥିଲି, ତାକୁ ବି ଏବେ ଆଣିକି ପକାଉଛି। ପକାଇ ସାରିଲା ପରେ ମୁଁ ତାକୁ ଏବେ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ଦେଲା ପରେ ମୁଁ ଲୁଣ ହାଫ୍ ଚାମଚ ଏବେ ତା ଦେହରେ ନେଇକି ପକାଉଛି। ଲୁଣ ହାଫ୍ ଚାମଚ ପକାଉଛି। ଲୁଣ ହାଫ୍ ଚାମଚ ପକାଇ ସାରିଲା ପରେ ହଳଦୀ ବି ତା ଦେହରେ ଏବେ ହାଫ୍ ଚାମଚ ପକାଉଛି। ହଳଦୀ ହାଫ୍ ଚାମଚ ପକାଇ ସାରିଲା ପରେ ମୁଁ ଲୁଣ ହଳଦୀ ମସଲାକୁ ଏବେ ମିଶାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, 2ରୁ 3 ମିନିଟ୍ ମିଶାଇ ସାରିଲା ପରେ ଚିକେନ୍ ମସଲା ଏବେ ମୁଁ ନେଇକି ତା ଦେହରେ ଅଳ୍ପ ଟିକେ ପକାଇ ଦେଉଛି। ଅଳ୍ପ ଚିକେନ୍ ମସଲା ଏବେ ନେଇକି ତା ଦେହରେ ପକାଉଛି। ଚିକେନ୍ ମସଲାଟାକୁ ମୁଁ ପକାଇ ସାରିଲା ପରେ ନଖ ଉଷୁମ ପାଣି, ମାନେ ମସଲା ସିଝିବା ପାଇଁକା ନଖ ଉଷୁମ ପାଣି ମୁଁ ତା ଦେହରେ ଏବେ ନେଇକି ଅଳ୍ପ ପାଣି ଦେଉଛି। ପାଣି ଦେଲା ପରେ ମୁଁ ତାକୁ 5ରୁ 6 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେଉଛି। ଦେଖନ୍ତୁ, ଏବେ ଫୁଟିଗଲାଣି, ମସଲା ବି ହୋଇଗଲାଣି। ମୁଁ ଚର୍ବି ଆଉ ଅନ୍ତିକି ରଖିଥିଲି, ଲୁଣ ହଳଦୀ ଗୋଳେଇକି ଏବେ ତା ଦେହରେ ନେଇକି ପକାଇ ଦେଉଛି। ପକାଇ ସାରିଲା ପରେ 3ରୁ 4 ମିନିଟ୍ ମୁଁ ୟାକୁ ଭଲ ଭାବରେ ଲେଉଟ ପେଉଟ ମାନେ ମସଲା। ଆପଣମାନେ ଜାଣିଛନ୍ତି କି ଏଇଥିରେ ହିଁ ଫିସ୍ ଅଏଲ୍ ତିଆରି ହୋଇଥାଏ, ଯେଉଁଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯେ ଆମ ବ୍ରେନ୍କୁ ଷ୍ଟ୍ରଙ୍ଗ କରିଥାଏ ଆଉ ବ୍ରେନ୍କୁ ବହୁତ ଶକ୍ତିଶାଳୀ କରିଥାଏ, ହାର୍ଟକୁ ବି ବହୁତ ଷ୍ଟ୍ରଙ୍ଗ କରିଥାଏ। ଆଉ ଆପଣମାନେ ଯିଏ ବି ଆଇଁଷ ଖାଉଛନ୍ତି ସିଏ ଏଇ ଅନ୍ତି ଆଉ ଫୁଟିକି ଆଣିକୁ ଖାଆନ୍ତୁ। ଯିଏ ବି ନିରାମିଷ ଖାଉଛନ୍ତି ସିଏ ୟାର ବଟିକା ବିକା ଅଛି, ଆଣିକି ଖାଆନ୍ତୁ, ଦେହ ପାଇଁ ବହୁତ ସୁସ୍ଥ ଇଏ। ଆଉ ଆପଣମାନେ ତ ଜାଣିଛନ୍ତି, ୟାକୁ ହିଁ ଦୋକାନରେ ଫୋପାଡ଼ି ଦିଅନ୍ତି। ଆପଣମାନଙ୍କ ଯଦି ଚିହ୍ନା ଥାଏ, ଆପଣମାନେ ୟାକୁ ଆଣିକି ଖାଆନ୍ତୁ ଘରେ, ଆଉ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଇଏ ବି ଏବେ ହୋଇ ଆସିଲାଣି, ଭଲ ଭାବରେ ହୋଇଗଲା। ମୁଁ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେଉଛି, ମାନେ ବନ୍ଦ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।